Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଏ ନୁଆଁ ରୂପରେ ଆପଣମାନେ ମୋତେ ଦେଖିପାରୁଥିବେ, କାରଣ ଆପଣମାନଙ୍କ ପାଇଁ ଗୋଟେ ଭାଲେଣ୍ଟାଇନ୍ ମେକଅପ୍ ଲୁକ୍ କ୍ରିଏଟ୍ କରୁଥିଲି। ତ ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେଥିରେ ମୁଁ କିଛି ଜିନିଷ ବାଇ କରିଥିଲି ପର୍ପଲରୁ, ଯେଉଁଟା କି ବ୍ଲୁ ହେଭେନ୍ର ମେକଅପ୍ ହଲ୍। ଆକ୍ଚୁଆଲି ସେଥିରୁ କିଛି ଜିନିଷ ମୁଁ ଯେଉଁ ବାଇ କରିଥିଲି, ମୋତେ ଡିସେମ୍ବର ମାସରେ ଯେଉଁ ଚାଲିଥିଲା ଖ୍ରୀଷ୍ଟମାସ ସେଲ୍, ସେଇ ଟାଇମ୍ରେ କିଛି ନେଇଥିଲି, ଆଉ କିଛି ଏବେ ବି କିଛି ମୁଁ ଜିନିଷ ମଗେଇଥିଲି। ତ ସେମିତିକି ସେଇ ଭିଡ଼ିଓରେ ମୁଁ କହିଦେଇଥିଲି କି I Heart Beauty sale start ହେଇଗଲାଣି, ବଟ୍ ଷ୍ଟାର୍ଟ ହେଇନି। ଫେବୃଆରୀ 8ରୁ ଫେବୃଆରୀ 12 ଯାଏଁ ସେଲ୍ଟା ଚାଲିବ। ତାର ସେଥିରେ buy one get one free ଏମିତି ଆସେ, ବହୁତ ହି ଡିସକାଉଣ୍ଟ ମିଳେ ଏନି ବ୍ରାଣ୍ଡ ଉପରେ, ଯେମିତିକି NY ବେ ହେଲା, ଗୁଡ୍ ଭାଇବ୍ସ ହେଲା, ମେବଲିନ୍ ହେଲା। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରୁଛନ୍ତି, ଆପଣ ସେଠୁ ବାଇ କରିପାରିବେ, ବହୁତ ଭଲ ଡିସକାଉଣ୍ଟ ମିଳିବ। ଆଉ ବ୍ଲୁ ହେଭେନ୍ର ଜିନିଷ ଆପଣ ଯଦି ସେଠୁ ବାଇ କରୁଛନ୍ତି, ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ, କାରଣ ଏମିତିରେ ତ କମ୍ ପ୍ରାଇସ୍ ଥାଏ। ତ ଆପଣ ଡିସକାଉଣ୍ଟ ଟାଇମ୍ରେ ଯଦି ନେବେ, ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିପାରିବ। ତ ମୁଁ ଯାହା ବି କିଛି ବ୍ଲୁ ହେଭେନ୍ର ଜିନିଷ ମୁଁ ଖ୍ରୀଷ୍ଟମାସ ଟାଇମ୍ରେ ନେଇଥିଲି, ତ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ବଟ୍ ତାର ମେକଅପ୍ ଜିନିଷ କେବେ ବି ମୁଁ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ କେତେ ଭଲ ଆସିଛି ରେଜଲ୍ଟ, ଆପଣ ଦେଖିପାରୁଥିବେ। ତ ମୁଁ ଚାହୁଁଥିଲି କି ଆପଣମାନଙ୍କ ସହିତ ଏଇ ହଲ୍ଟା ସେୟାର କରିବି ବୋଲି ବ୍ଲୁ ହେଭେନ୍ର ପ୍ରଡ଼କ୍ଟ ଉପରେ। ତ ତାର ଭ୍ୟାଲେଣ୍ଟାଇନ୍ ଡେରେ ସେଇ ଜିନିଷ ଗୁଡ଼ାକ ମୁଁ ୟୁଜ୍ କରିଛି। ତ ଆପଣ ସେ ଭିଡ଼ିଓଟା ୟା ପରେ ଆସିବ, ଆପଣ ଦେଖିପାରିବେ। ତ ଏତିକି ହିଁ ଜିନିଷ ଆପଣମାନଙ୍କୁ କହିବାର ଥିଲା। ଆଉ ଗୋଟେ ଜିନିଷ ହେଲା, ଯାହା ବି କିଛି ଆଗରୁ ଆପଣ ଭିଡ଼ିଓ ଦେଖିଥିଲେ, କେତେ ଗୁଡ଼ିଏ ହେଇନଥିଲି। ଆଉ ମାନେ ଯେମିତି ହେଲା, ମେସୋରୁ କିଛି ଜିନିଷ ମୁଁ ଡ୍ରେସ୍ ବଗେରା କିଛି ଆଣିଥିଲି, ବଟ୍ ତାର କହିଥିଲି ଆପଣଙ୍କ ସହିତ ସେୟାର କରିବି ବୋଲି, ବଟ୍ ଦେଇପାରିନଥିଲି। ଭୁଲିଯାଏ ପ୍ରାୟ ଟାଇମ୍, କାରଣ ଯେହେତୁ ଛୋଟ ବେବି ଅଛି, ସେଥିପାଇଁ କି ମୋର ହଠାତ୍ ମନ ପଡ଼େନି ବି କ'ଣ କରୁଛି କ'ଣ ନାହିଁ, ସେଥିପାଇଁ କି ମୁଁ ଭୁଲିଯାଏ। ଭାବିଲି କି ନାଇଁ, ଏଇ ଭିଡ଼ିଓରେ ଆପଣମାନଙ୍କର ସହିତ ସେୟାର କରିନେବି। ଯାହା ବି କିଛି ଡ୍ରେସ୍ ମୁଁ ୟୁଜ୍ କରିଥିଲି, ତାକୁ ମୁଁ ଭଲସେ କ୍ଲିନ୍ କରିଦେଇଛି। ଆଉ ତାର କ୍ୱାଲିଟି କ'ଣ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଯେତେବେଳେ ମୁଁ ୟୁଜ୍ କରିଛି, ତ ତାକୁ ଯେମିତି ହେଲେ ତ କ୍ଲିନ୍ କରିବି ଯେମିତି ହେଲେ। ତ ମୁଁ ତାକୁ ୱାଶ୍ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଚାଲନ୍ତୁ, ୟା ପରେ ନେକ୍ସଟ ଯେଉଁ ଭିଡ଼ିଓଟି ଆସିବ, ସେଟା ଭାଲେଣ୍ଟାଇନ୍ସ ଡେ ମେକଅପ୍ ଲୁକ୍ ଭିଡ଼ିଓଟା ଆସିବ। ତ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସରି, ସଂକ୍ରାନ୍ତି କହୁଛି, ଏକାଦଶୀ ଥିଲା, ତ ଆପଣ ଦେଖିପାରୁଥିବେ ମୁଁ ଗୋଟେ ଜିନିଷ ଭାବୁଛି, ବଟ୍ ପାଟିରୁ ଅଲଗା କଥା ସ୍ଲିପ୍ କରୁଛି, ଆପଣ ଟିକେ ମ୍ୟାନେଜ୍ କରିନେବେ। ସୋ ଆଜି ଯେହେତୁ ଏକାଦଶୀ ଥିଲା ନନାଙ୍କର, ତ ସେଥିପାଇଁ କି ଆଜି ଟିକେ ଜଲ୍ଦି କାମ ସରିଛି, କାହିଁକିନା ରୁଟି ବଗେରା ହେଲା। ଆନ୍ସି ପାଇଁକି ସେ ସେମ୍ ଜିନିଷ ଡାଲମା ହେଇଛି। ତ ଆନ୍ସି ଡାଲମା ତା ପାଇଁ ପ୍ରେସରରେ ମୁଁ ଟିକେ ଭାତ ୱାଶ୍ କରିଦେଇଛି, ତ ଆନ୍ସିର ଖାଇବା ହେଇଯିବ। ହଜବେଣ୍ଡ ଆସିନାହାନ୍ତି। ହଜବେଣ୍ଡ ଆସିଲା ପରେ ଯଦି କହିଛନ୍ତି ଚିକେନ୍ ନେଇକି ଆସିଲେ ଯାହା ରୋଷେଇ ହେବ, ବଟ୍ ଆମେ ରୁଟି ଭଜା ଫଜା ସବୁ ଖାଇକି ବସିଛୁ। ଆସିଲେ ଯାହା ହବ। ନନା ଟିକେ କାମ ଅଛି, ନନା ବାହାରକୁ ଯାଇଛନ୍ତି। ଆନ୍ସି ଏଇଠି ବସିକି ଖେଳୁଛି, ଆଉ ମୁଁ ଏଇଠି ମେକଅପ୍ ଭିଡ଼ିଓ ଆପଣମାନଙ୍କ ସହିତ କ୍ରିଏଟ୍ କରୁଥିଲି ସେୟାର କରିବି ବୋଲି। ତ ମୋ ଭିଡ଼ିଓ କମ୍ପ୍ଲିଟ୍ କରିସାରିଛି, ତ ଏଡ଼ିଟ୍ କରିବାକୁ ବାକି ଅଛି। ତ ଏଇ ଭିଡ଼ିଓଟା ଆଗ ଯିବ, ଦେନ୍ makeup look, Valentine makeup ଭିଡ଼ିଓଟା ସେକେଣ୍ଡ ଯିବ। ସୋ ଆଜିର ତ ଯାହା ବି କିଛି ଜିନିଷ ରୋଷେଇବାସ ବହୁତ ହି ଲେଟ୍ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ ୟୁଜ୍ କରିଥିଲି, ତାକୁ ୱାଶ୍ କଲା ପରେ ତାର କ୍ୱାଲିଟି କେମିତି କ'ଣ ଅଛି। କେତେ ଗୁଡ଼ିଏ ଜିନିଷ ମୁଁ କେତେ ଡ୍ରେସ୍ ମୁଁ ଆଇରନ୍ କରିନି, ତ ସେଇଟାକୁ ମାଇଣ୍ଡରେ ନେବେନି। ଆକ୍ଚୁଆଲି ବହୁତ ହି ଭଲ, ଏମିତିକି ଆପଣଙ୍କୁ କମ୍ ପ୍ରାଇସ୍ରେ ଏସବୁ ଜିନିଷ କେବେ ମିଳିବନି। ତ ଆପଣମାନଙ୍କ ସହିତ ସାଇଡ଼୍ରେ ସ୍କ୍ରିନ୍ରେ ଲଗେଇଦେବି, ଆପଣ ଦେଖିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚିତ ଭାବରେ ପ୍ରେସ୍ କରିବେ, ସବୁ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ମେସୋ ହଲ୍ ଗୋଟେ ଏମିତି, ଆପଣଙ୍କୁ ଟିକେ ମେସୋ ବିଷୟରେ କହିଦେଉଛି, କାରଣ ଭୁଲିଯାଏ ପ୍ରାୟ ଟାଇମ୍ କହିବା ପାଇଁ। ମେସୋରୁ ତାର ବି ସେଇ ଆପ୍ର ଲିଙ୍କଟା ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠି ଯଦି ସେଇ ଡ୍ରେସ୍ ଗୁଡ଼ାକ ବାଇ କରିବାକୁ ଚାହୁଁଛନ୍ତି, ଆପଣ ସେଠି ବାଇ କରିପାରିବେ। ସେଠି ଆପଣ ଯେତେବେଳେ ମେସୋ ଆପ୍ ଡାଉନଲୋଡ଼୍ କରିବେ, ତ ସର୍ଚ୍ଚ ବାର୍ରେ ସେ କୋଡ଼୍ଟାକୁ ଆପଣ ଦେବେ, କିଛି ବି ସ୍ପେସ୍ ରଖିବେନି, ସେମିତି ହିଁ ଦେଇଦେବେ। ଯଦି ପ୍ରଡ଼କ୍ଟ ଥିବ, ସେ ଜିନିଷ ଥିବ, ଆପଣଙ୍କୁ ଶୋ କରିବ। ଯଦି ନଥିବ, ଆପଣ ସେ ସାଇଡ଼୍ରେ ଯେଉଁ ଫଟୋ ଥିବ, ମୁଁ ଆପଣଙ୍କୁ ସାଇଡ଼୍ରେ ଫଟୋ ଦେଇଦେବି, ତ ଆପଣ ସେ ଫଟୋକୁ ଆପଣ ସ୍କ୍ରିନସଟ୍ ନେଇକି ତାକୁ କ୍ରପ୍ କରିକି ଆପଣ ସେ ଯେଉଁ ମେସୋ ଆପ୍ର ସାଇଡ଼୍ରେ ଗୋଟେ କ୍ୟାମେରାର ଗୋଟେ ଅପସନ୍ ଥାଏ, ଆପଣ ସେଠି ସେ ଫଟୋଟାକୁ ଦେଲେ ସେଇ ଟାଇପ୍ର ଯାହା ବି କିଛି ସେମ୍ ଡ୍ରେସ୍ ଥିବ, ଆପଣମାନଙ୍କୁ ଶୋ କରିବ। ସୋ ଚାଲନ୍ତୁ, ଆଉ ଡେରି କରିବାନି, ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଏ ଭିଡ଼ିଓ ବହୁତ ହି ଛୋଟ ଭିଡ଼ିଓ, ଆପଣଙ୍କୁ ଜଷ୍ଟ ଟିକେ କହିବାର ଥିଲା ସେଥିପାଇଁ କି। ତ ଆର ଭିଡ଼ିଓଟା ବି ମୋତେ ଏଡ଼ିଟ୍ କରିବାର ଅଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯାଇଛି। ସୋ ସେଥିପାଇଁ କି ତ ଦୁଇଟା ଭିଡ଼ିଓ ମୋତେ ଏଡ଼ିଟ୍ କରିବାର ଅଛି। ଆଉ ଆମେ ଯେଉଁ ଯାହା ବି କିଛି ଯାଇଥିଲୁ ବୁଲିବାକୁ, ସେ ଭିଡ଼ିଓ ଗୁଡ଼ାକ ଅଛି, କାରଣ ମୁଁ ମାମୁଁ ଘରକୁ ଯାଇଥିଲି, ଆମେ ସେଠି କୋଣାର୍କ ଯାଇଥିଲୁ ବୁଲିବାକୁ। ତ ସେସବୁ ଭିଡ଼ିଓ ଗୁଡ଼ାକ ବାକି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ସେ କପଡ଼ା ବଗେରା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ବାଏ ବାଏ।
ତ ଭିଉଅର୍ସ, ଦେଖିପାରୁଥିବେ, ଏଇ ଦୁଇଟା ଡ୍ରେସ୍ ମୁଁ ପିନ୍ଧିଥିଲି। ତ ଆଉ କିଛି ଡ୍ରେସ୍ ମୁଁ ୟୁଜ୍ କରିନି। ତ ଏଇ ଡ୍ରେସ୍ଟା ମୁଁ ପିନ୍ଧିଥିଲି, ସେଥିପାଇଁ ଏଇ ହଲ୍ଟା ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଏଇଟା ଫାଷ୍ଟ ଆପଣମାନଙ୍କୁ ଦେଖେଇ ନେଉଛି। ତ ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ଟା ଯେଉଁ ଅଛି, ଆପଣ ସେଟାକୁ ସହିତ ମୁଁ ହଲ୍ ସେୟାର କରିଥିଲି, ତାର ଲିଙ୍କଟା ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଦେଖନ୍ତୁ, ଏଇ ଦୁଇଟା ଡ୍ରେସ୍ ମୁଁ ପିନ୍ଧିଥିଲି। ଏଇଟା ପୁରା କଟନ୍ର ଅଛି। ଆପଣ ଦେଖିପାରୁଥିବେ, ଏଇଟା ସେମି ଇଲାଷ୍ଟିକ୍ ଅଛି, ଫ୍ରଣ୍ଟ ପଟେ ଇଲାଷ୍ଟିକ୍ ନାହିଁ। ଏଇଟା ପ୍ୟାଣ୍ଟ ଆପଣଙ୍କୁ ଦେଖେଇ ନେଉଛି। ତ ବ୍ୟାକ୍ ସାଇଡ଼୍ରେ ହିଁ ଇଲାଷ୍ଟିକ୍ ଅଛି। ଏମିତି ପ୍ୟାଣ୍ଟର ଏଣ୍ଡକୁ ଗୋଟାପତି ୱାର୍କ ଦେଇଛି ଆଉ ଏଇଟା ପୁରା କଟନ୍ର ଅଛି, ପିଚ୍ କଲର୍ର। ତ ଯେହେତୁ ମୋ ହାଇଟ୍ ହେଲା 5 ଫୁଟ ଆଉ ହେଲ୍ଥ ହିସାବରେ ମୁଁ ସ୍ମଲ୍ ସାଇଜ୍ ମୋତେ ଭଲସେ ହେଇଯାଉଛି, ଫିଟିଂ ହେଉଛି। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ପ୍ୟାଣ୍ଟ ଦେଖେଇ ସାରିଲା ପରେ ଏଇଠି କୁର୍ତ୍ତୀ ଦେଖେଇ ନେଉଛି। ତ ୟାର କୋଡ଼୍ଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ସ୍କ୍ରିନସଟ୍ ବି ସାଇଡ଼୍ରେ ଦେଇଦେବି। ଆପଣ ସେଠୁ ସ୍କ୍ରିନସଟ୍ ଆପଣଙ୍କ ଫୋନ୍ରେ ନେଇକି ମେସୋ ଆପ୍ରେ ରଖିକି ଆପଣ ଯେଉଁ ସାଇଡ଼୍ରେ ଯେଉଁ କ୍ୟାମେରା ଅପସନ୍ ଥାଏ, ସେଠି ଦେଇକି ଆପଣ ଏମିତିଆ ସେମ୍ ପ୍ରଡ଼କ୍ଟ ବି ଦେଖିପାରିବେ। ଯଦି ଥାଏ, ଆପଣଙ୍କୁ ଦେଖେଇ ନେବ ଯେ ଅଛି ବୋଲି, ଆପଣ ସେଠୁ ବାଇ କରିପାରିବେ। ତ ଫ୍ରଣ୍ଟରେ ଏମିତି ଗୋଟାପତି ୱାର୍କ ଦେଇଛି, ହାତରେ ମଧ୍ୟ ଗୋଟାପତି ୱାର୍କ ଦେଇଛି। ବେକର ଡିଜାଇନ୍ ଆପଣ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଥିଲା, ବହୁତ ହି କମ୍ଫର୍ଟେବଲ୍ ଏଇ ଡ୍ରେସ୍ରେ, କାରଣ ବହୁତ ହି କଟନ୍ ଅଛି ଯେମିତି ବହୁତ ହି ସଫ୍ଟ ଥିଲା, ଭଲ ଲାଗୁଥିଲା ପିନ୍ଧିବାକୁ। ଏଇଟା କେତେ କ'ଣ ପ୍ରାଇସ୍ ପଡ଼ିଛି, ମୋର ଠିକ୍ସେ ମନେ ନାହିଁ। ତ ଏଇ ଯେଉଁ ହ୍ୱାଇଟ୍ ଡ୍ରେସ୍ଟା ଆପଣମାନଙ୍କ ସହିତ ମୁଁ ହଲ୍ଟା ସେୟାର କରିଛି, ତାର ଲିଙ୍କଟା ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଏଇଟା ମଧ୍ୟ ମୁଁ ପିନ୍ଧି ସାରିଛି, ଏଇଟା ମୁଁ ଆଇରନ୍ କରିକି ରଖିଛି, ତ ସେଥିପାଇଁ ଆପଣଙ୍କୁ ଆଉ ଖୋଲିକି ଦେଖାଉନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।